ଜୟ ଶ୍ରୀକୃଷ୍ଣ। ଆମେ ଆଜି ଷଷ୍ଠ କ୍ଲାସ୍ର ଗଣିତ ବହିର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 1.1 ଏବଂ 1.2 ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। 1.1 ରହିଛି ଏବଂ 1.2 ରହିଛି। ଏ ଅଭ୍ୟାସ କାର୍ଯ୍ୟ 1.1 ଏବଂ 1.2 ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ସର୍ବପ୍ରଥମେ ଅଭ୍ୟାସ କାର୍ଯ୍ୟ 1.1 ପିଲାମାନେ ଆମେ ଆଲୋଚନା କରିବା। 1.1ର 1 ନମ୍ବର ପ୍ରଶ୍ନ ଅଛି। ଟୋଟାଲ୍ 4 ଗୋଟି ପ୍ରଶ୍ନ ରହିଛି। ଭଲ ଭାବେ ପ୍ରଶ୍ନ ଗୁଡ଼ିକୁ ବୁଝ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଭଲ ଲାଗେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ପାଖକୁ ପଠାଅ, ଯେପରିକି ସମସ୍ତେ ମଧ୍ୟ ବୁଝିପାରିବେ। ଏବଂ ଏଇ ଯେଉଁ 1.1 ରହିଛି, 4 ଗୋଟି ପ୍ରଶ୍ନ ରହିଛି, 1.2ରେ 6 ଗୋଟି ପ୍ରଶ୍ନ ରହିଛି। ତାକୁ ଆମେ ଭଲ ଭାବେ ଆଲୋଚନା କରିବା। ଯାହା ବି ଯଦି ତୁମର କେଉଁଠି ଅବୁଝା ହୁଏ, ତେବେ କମେଣ୍ଟ କରି ଜଣାଇବ। ଠିକ୍ ଅଛି। ଆମ ପ୍ରଶ୍ନ ଆସିଲା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5 ଗୋଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ କିପରି ପାଇବା ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ 1ରେ ଯଦି ଆମେ 7 ଗୋଟି ଶୂନ ଦେଇ ଦେଉଛେ, 4, 5, 6, 7, 1 ଯଦି 7 ଗୋଟି ଶୂନ ଆମେ ଦେଇ ଦେଉଛେ, ତେବେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ ପାଇଯିବା। ଠିକ୍ ଅଛି। 1ରେ 7 ଗୋଟି ଶୂନ ଦେଇଦେଲେ ଆମେ, ତାହେଲେ କେତେ ଗୋଟି ହେଲା? ଟୋଟାଲ୍ କେତେ ଗୋଟି ସଂଖ୍ୟା ହେଲା ଇଏ ନା ଆସିଲା 1, 2, 3, 4, 5, 6, 7, 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେ ତାପରେ କ'ଣ କହିଛି ନା, ପରବର୍ତ୍ତୀ 5ଟି ସଂଖ୍ୟା, ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ଠିକ୍ ଅଛି। ଆମେ ପରବର୍ତ୍ତୀ 5 ସଂଖ୍ୟା ପିଲେ ଲେଖିବା। ପରବର୍ତ୍ତୀ 5 ସଂଖ୍ୟା ଲେଖିବାକୁ ହେଲେ ଆମେ ୟା ଦେହରେ ଏଇ ଯେଉଁ 1 କୋଟିରେ ଯଦି ଆମେ 1 ଯୋଗ କରିଦେଉଛେ, ତାହେଲେ ଆମେ ତା ପରବର୍ତ୍ତୀ ସଂଖ୍ୟା ପାଇଯିବା। ଠିକ୍ ପରି ଯେଉଁ ପରବର୍ତ୍ତୀ ସଂଖ୍ୟା ପାଇବା, ସେଥିରେ ଯଦି 1 ଯୋଗ କରିଦେଉଛେ, ପୁଣି ତା ପରବର୍ତ୍ତୀ ସଂଖ୍ୟା ପାଇଯିବା। ଏହିପରି ଭାବରେ ଆମେ 6 ଗୋଟି ସଂଖ୍ୟା ଲେଖିବା। ଆମେ ଇଜିରେ 1 କୋଟି ଲେଖା ହେଇଛି, ତ ତା ପରବର୍ତ୍ତୀ ହେଲା 1 କୋଟି 1। ଆମେ 1 6ଟି ଶୂନ ଦେବା, 3, 4, 5, 6, ତାପରେ 1, 1 କୋଟି 1। ତାପରେ ଆସିଲା 1 କୋଟି 2, ପ୍ଲସ୍ 1 ଯୋଗ କରିଦେଲେ କେତେ ହେଇଯିବ ନା 1 କୋଟି 2। ଠିକ୍ ସେପରି ଆସିବ 1 କୋଟି 3, 1 କୋଟି 4, ତାପରେ ଆସିବ 1 କୋଟି 5। ଏହିପରି ଭାବରେ ଆମର ଆସିଯିବ କେତେ ଗୁଡ଼ିଏ ସଂଖ୍ୟା ନା 1 କୋଟି ଗୋଟେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ତାପରେ ଆସିଗଲା ଆମର ପରବର୍ତ୍ତୀ 5 ଗୋଟି ସଂଖ୍ୟା। ଆଚ୍ଛା, କମା ବ୍ୟବହାର କରି ପିଲେ କିପରି ଲେଖିବା? ତୁମେ ଜାଣିଥିବ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଇଟା ବିଷୟରେ ନିଶ୍ଚିତ ରୂପେ ଜାଣିଥିବ। ତ ଆମେ କେଉଁଠାରେ କେଉଁଠାରେ କମା ଦେବା ନା, ଆମେ ଯେତେବେଳେ ପ୍ରଥମରୁ ଆମେ ଆରମ୍ଭ କରୁଛେ ନା, 1, 10, ଶହ, 1 ଗଲା, 10 ଗଲା, ଶହ ଗଲା, ସେଇଠି କମାଟିଏ ଦେବା। ଡାହାଣ ପଟୁ ଆମେ ଡାହାଣ ପଟୁ 1, 10, ଶହରେ ଗଲେ କମାଟିଏ ଦେଲେ, ତାପରେ ହଜାର ଗଲା, ଅୟୁତ ଗଲା, କମାଟିଏ ଦେବା, ତାପରେ ଲକ୍ଷ ଗଲା, ନିୟୁତ ଗଲା, କମାଟିଏ ଦେବା। ଏହିପରି ଆମେ କମା ନିରୂପଣ କରିବା। 1, 10, ଶହ ଯିବ, କମାଟିଏ ଦିଆଯିବ, ତାପରେ ହଜାର, ଅୟୁତ ଯିବ, କମାଟିଏ ଦିଆଯିବ, ନିୟୁତ, ଲକ୍ଷ ଯିବ, କମାଟିଏ ଦେବା। ଏହିପରି ଭାବରେ ଆମେ କମା ନିରୂପଣ କରିବା। ଏବଂ ଆକୁ ପଢ଼ିବା କ'ଣ ନା, ଆକୁ ପଢ଼ିବା 1 କୋଟି। କ'ଣ ପଢ଼ିବା? 1 କୋଟି। ନେକ୍ସଟ ଆମେ ଦେଖିବା ସେକେଣ୍ଡ କେମିତି ରହିଛି ନା, ଠିକ୍ ସେହିପରି 1, 1, 10, ଶହ ଗଲା, ଆମେ କମାଟିଏ ଦେଲେ, ହଜାର, ଅୟୁତ ଗଲା, କମାଟିଏ ଦେଲେ, ଲକ୍ଷ, ନିୟୁତ ଗଲା, କମାଟିଏ ଦେଲେ। ଏହିପରି ଭାବରେ 1 କୋଟି 1 ମଧ୍ୟ ଏଇଟା ଆକୁ ଆମେ କ'ଣ ପଢ଼ିବା? 1 କୋଟି 1। ଠିକ୍ ସେପରି ନେକ୍ସଟ 1, 10, ଶହ ଗଲା, କମାଟିଏ ଦେଲେ, ହଜାର, ଅୟୁତ ଗଲା, କମାଟିଏ ଦେଲେ, ନିୟୁତ, କୋଟି, ଲକ୍ଷ, ନିୟୁତ ଗଲା, କମାଟିଏ ଦେଲେ। ଠିକ୍ ଅଛି। ଆକୁ ପଢ଼ିବା କ'ଣ ନା, ଏଇଟା ହେଉଛି 1 କୋଟି 2, ଏଇଟା 1 କୋଟି 1, ଏଇଟା 1 କୋଟି 2। ନେକ୍ସଟ ପଢ଼ିବା 1, 10, ଶହ ଗଲା, କମାଟିଏ ଦେବା, ହଜାର, ଅୟୁତ ଗଲା, କମାଟିଏ ଦେବା, ଲକ୍ଷ, ନିୟୁତ ଗଲା, କମାଟିଏ ଦେବା। ଆଉ କ'ଣ ପଢ଼ିବା ନା 1 କୋଟି 3, 1 କୋଟି 3। ଠିକ୍ ସେପରି ନେକ୍ସଟ ପଢ଼ିବା କ'ଣ? 1, 10, ଶହ ଗଲା, କମାଟିଏ ଦେଲେ, ହଜାର, ଅୟୁତ ଗଲା, କମାଟିଏ ଦେଲେ, ଲକ୍ଷ, ନିୟୁତ ଗଲା, କମାଟିଏ ଦେଲେ। ଆଉ କ'ଣ ପଢ଼ିବା ନା 1 କୋଟି 4। କ'ଣ ପଢ଼ିବା? 1 କୋଟି 4। ଠିକ୍ ସେପରି ନେକ୍ସଟ ପଢ଼ିବା କ'ଣ? 1, 10, ଶହ ଗଲା, କମାଟିଏ ଦେଲେ, ହଜାର, ଅୟୁତ ଗଲା, କମାଟିଏ ଦେଲେ, ଲକ୍ଷ, ନିୟୁତ ଗଲା, କମାଟିଏ ଦେଲେ। ଆଉ କ'ଣ ପଢ଼ିବା ନା 1 କୋଟି 5। ଏପରି ମଧ୍ୟ ପଢ଼ିବା 1 କୋଟି। ଠିକ୍ ଅଛି। ଏମିତି ଆମେ ପଢ଼ିବା। ଏହିପରି ଭାବରେ କମା ଦେବା ପିଲେ। 1, 10, ଶହ ଯିବ, 1, 10, ଶହ ଯିବ, ତୁମେ କମା ଟିକେ ଦେବ, ତାପରେ ହଜାର, ଅୟୁତ ଯିବ, କମା ଟିକେ ଦେବ, ତାପରେ ଲକ୍ଷ, ନିୟୁତ ଯିବ, କମା ଟିକେ ଦେବ। ଏହିପରି ଭାବରେ ଆମେ କମା ନିରୂପଣ କରିବା। ନେକ୍ସଟ ଆମର କ'ଣ ରହୁଛି? ନମ୍ବର 2 ଦେଖିବା। ନମ୍ବର 2ରେ ଆମର କ'ଣ ରହିଲା ନା, ଇଏ ଗୋଟେ ପିଲା ଟେବଲ୍ ଦେଇଛି ଆମ କୁହୁକ ବର୍ଗ। ଆମେ ଏଇଟା କୋହକ ବର୍ଗ ନୁହେଁ, ଠିକ୍ ଅଛି, କୋହକ ବର୍ଗ ନୁହେଁ। ଆମର ଏଇ ଯେଉଁ ଦେଇଛି, ଆଗ ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ସଂଖ୍ୟା ତିଆରି କରିବା। ସେ ସଂଖ୍ୟା ଗୁଡ଼ିକ ସଂଖ୍ୟା ନାମ ଲେଖିବା। ଯେପରି 15 ସଂଖ୍ୟା ନାମ ହେଉଛି 15, ସେପରି ସଂଖ୍ୟା ନାମ ଲେଖିବା। ହେଲେ ଇଏ ଯେଉଁ ଅଙ୍କ ଗୁଡ଼ାକ ଦେଇଛି, ୟା ଭିତରେ 1 5 7 0 6 4 2 3 8, ଏ ଯେଉଁ ଅଙ୍କ ଗୁଡ଼ିକ ଦେଇଛି, ଏ ଅଙ୍କ ଗୁଡ଼ିକରୁ ଆମେ 8 ଗୋଟି ଅଙ୍କ ନେବା। 8ଟି ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ୍ ସେ ଆପଣ ଯେକୌଣସି ସଂଖ୍ୟା ନେଇପାରିବେ, ନେଇକି ଲେଖିପାରିବେ। ମୁଁ 5ଟି ଲେଖିଦେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରୁ ଅଙ୍କ ନେଇକି ପ୍ରଥମେ ଲେଖିଦେଉଛି 1 0 2, ଛୋଟ କରି ଲେଖୁଛି। ନେବା 1 0 2 5 6 3 7 4। ଓକେ, 8 ଅଙ୍କ ସଂଖ୍ୟା ହେଲା। ତାପରେ ଆଉ ଲେଖିବା 6 5 7 4 8 2 0 ହେଲା। ଆଉ ଲେଖିଦେଉଛି 1। ଆଉ ଲେଖିବା 2 5 6 4 0 2 1 8। ଆଉ ଲେଖିଦେଉଛି 8 5 4 3 2 2 0 1 2। ଲେଖିଦେବା 7 6 5 6 0 4 3 2। ଏପରି ଭାବରେ ଆମେ 5 ଗୋଟି ସଂଖ୍ୟା ଲେଖିଦେଲେ। ଏବଂ ସେ କହୁଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟା ଗୁଡ଼ିକ ସଂଖ୍ୟା ନାମ ଲେଖିବା। ହେଲେ ସଂଖ୍ୟା ନାମ ଲେଖିବା, ଆମେ ପ୍ରଥମେ ସଂଖ୍ୟା ନାମ ଏଇଠି ଲେଖିଦେବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ତ ପ୍ରଥମେ ଆସିବ 1 କୋଟି, କମା ଦେଇଦେବା। ପ୍ରଥମେ 3ଟି ଛାଡ଼ିକି କମା, ତାପରେ 2ଟି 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 ଛାଡ଼ିକି କମା ଦେଇଦେବ। 3ଟି ଗଲା, 2ଟି 2ଟି କମା ଦେଇଦେଲ, 3ଟି ଗଲା, 2ଟି 2ଟି କମା ଦେଇଦେଲ, 3ଟି ଗଲା, 2ଟି 2ଟି କମା ଦେଇଦେଲ, 3ଟି ଗଲା, 2ଟି 2ଟି କମା ଦେଇଦେବା। କମା ଦେଇ ସାରିବା ପରେ ଆମେ ଏଠି ଲେଖିବା, ଠିକ୍ ଅଛି। ପ୍ରଥମଟା କ'ଣ ହେବ ନା ପ୍ରଥମେ 1 କୋଟି ଆମେ ଲେଖିପାରିବା, 1 କୋଟି। ତାପରେ ଲେଖିବା 2 ଲକ୍ଷ, 2 ଲକ୍ଷ 56,374, 56,374, 74, 74। ତାପରେ ଲେଖିବା 6 କୋଟି, କ'ଣ ଲେଖା ହେଉଛି ପିଲେ? 6 କୋଟି 57 ଲକ୍ଷ, କେତେ ଲକ୍ଷ ହେବ ନା 57 ଲକ୍ଷ, 57 ଲକ୍ଷ। ତାପରେ କେତେ ହଜାର ତମେ କୁହ? 48,000, 48,201, 201। ଏହିପରି ଭାବରେ ଆମେ ସଂଖ୍ୟା ନାମ ତାର ଲେଖିବା। ଠିକ୍ ଅଛି। ଥାର୍ଡ଼ କ'ଣ ଦେଉଛି ନା 2 କୋଟି, କେତେ କୋଟି ପିଲେ? 2 କୋଟି 56 ଲକ୍ଷ, 56 ଲକ୍ଷ, ତାପରେ କେତେ ହଜାର? 40,000, 40,218। ଏହିପରି ଭାବରେ ପିଲା ଲେଖିବ। ଯେମିତି ଲେଖୁଛି ସେମିତି ଲେଖିବ, ନିଜ ମନରୁ ଲେଖିବ, ଏଠୁ ଟିପିକି ଲେଖିବା କିଛି ଆବଶ୍ୟକ ନାହିଁ, ନିଜ ମନରୁ ମଧ୍ୟ ଲେଖିପାରିବ। ତାପରେ କେତେ କୋଟି ନା 8 କୋଟି, 8 କୋଟି କେତେ ଲକ୍ଷ? 54 ଲକ୍ଷ, 54 ଲକ୍ଷ କେତେ ହଜାର? 32,000, 32,000 12, 0 12 ଅଛି ମାନେ ଖାଲି 12, ଶହ ଆଉ ନାହିଁ। ତାପରେ ନେକ୍ସଟ ଦେଖିବା 7 କୋଟି, କେତେ କୋଟି? 7 କୋଟି କେତେ ଲକ୍ଷ? 65 ଲକ୍ଷ। କେତେ ପିଲେ? 65 ଲକ୍ଷ। ତାପରେ କେତେ ହଜାର ନା 60,000। ଆଗୁ ଆଗୁ ପିଲେ କହିଦେଉଥାଅ, 60,432, 432। ବୁଝିପାରିଲା ପିଲେ? ଏହିପରି ଭାବରେ ଆମେ ଏହି ଯେଉଁ ରହିଛି ଆମର ଟେବୁଲ, ଏହି ଟେବୁଲ ଭିତରୁ ଆମେ ଯେକୌଣସି ଅଙ୍କ ନେଇକରି 8 ଅଙ୍କ ବିଶିଷ୍ଟ ସଂଖ୍ୟା 5 ଗୋଟି ଲେଖିବା ଏବଂ ତାର ସଂଖ୍ୟା ନାମ ମୁଁ ଯେପରି ଲେଖିଲି ସେହିପରି ଆମେ ସଂଖ୍ୟା ନାମ ଲେଖିବା। ଏ ଥିଲା ନମ୍ବର 2। ନମ୍ବର 3 କି ଯିବା। ନମ୍ବର 3ରେ କ'ଣ ରହୁଛି ନା ନମ୍ବର 3ରେ ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ପିଲେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ।
ଏପରି କେମିତି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଆମେ ପ୍ରଥମ ଦେଖିବା ପିଲେ, ଅଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ମନେକର ଲେଖିବା 1 1 1 1 1 1 1 1। କେତେ ହେଲା ପିଲେ? 8ଟି ହେଲା। 1,11,11,111। ଏହାର ପ୍ରତ୍ୟେକ ଅଙ୍କ ସମାନ ନା ନାହିଁ ପିଲେ କୁହ? ପ୍ରତ୍ୟେକ ଅଙ୍କ ଏହାର ସମାନ। ତ ଏହିପରି ଭାବରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିପାରିବା ଯାହାର ପ୍ରତ୍ୟେକ। ଆଉ କ'ଣ କ'ଣ ହେବ ତମେ କୁହ ନା? ଆଉ ଗୋଟେ ରହିବ 2 2 4, ଏଇଟା ମଧ୍ୟ ହେଇପାରିବ, ଯାହାର ପ୍ରତ୍ୟେକ ଅଙ୍କ ସମାନ, 8 ଅଙ୍କ ସଂଖ୍ୟା 2,22,22,222। ଠିକ୍ ସେପରି ଆଉ କ'ଣ ହେବ ହେଇପାରିବ ନା 3 3 3 3 3 3 3 3, ଇଏ ହେଇପାରିବ 3,33,33,333, 4,44,44,444। ତାପରେ ଆମେ ଲେଖିପାରିବା 5,55,55,555। ତାପରେ ଲେଖିବା 6,66,66,666। ତାପରେ ଲେଖିବା 7,77,77,777, 8,88,88,888। ହେଲେ ଆଉ ଗୋଟେ କ'ଣ ହେବ ସେଇଟା ମୋତେ କମେଣ୍ଟରେ ଜଣାଇବ, ମୋତେ କମେଣ୍ଟ କରିକି ଜଣାଇବ ଆଉ ଗୋଟେ କ'ଣ ହେବ, ଆଉ ଗୋଟେ ଯାହାର ପ୍ରତ୍ୟେକ ଅଙ୍କ ସମାନ। କମେଣ୍ଟ କରିବ, ଯଦି ଆସୁଛି ଲାଇକ୍ କରିବ। ଓକେ, ମୋତେ କମେଣ୍ଟ କରିକି ଜଣାଇବ। ଏହାପରେ ଆଉ କ'ଣ ହେବ? 3 ନମ୍ବର ରହିଲା, ସରିଲା। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ ଲେଖିଲା? 4 ନମ୍ବର ଦୁଇଟି ପ୍ରଶ୍ନ ଅଛି, ଗୋଟେ ଅଛି କ ଖ, ଏଇଟା ଶେଷ ପ୍ରଶ୍ନ 1.1ର। କ'ଣ? କେବଳ ଦୁଇଟି ଅଙ୍କ ବ୍ୟବହାର କରି, ପ୍ରଥମେ ଆମେ ପିଲା କଟିକୁ ଦେଖୁଛେ, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ହେଲା, ଦୁଇଟି ଅଙ୍କ ଆମେ ବ୍ୟବହାର କରିବା, ବ୍ୟବହାର କରି ଏପରି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଯଦି ଅଙ୍କଟିକୁ ଆମେ ଓଲଟେଇକି ଲେଖୁଛେ ତେବେ ମିଳିଥିବା ସଂଖ୍ୟା ମୂଳ ସଂଖ୍ୟା ସହ ସମାନ। ଅର୍ଥାତ୍ ଓଲଟେଇକି ଲେଖିଲେ ଯାହା, ଯେମିତି ଆମେ ଯଦି ମନେକର ଲେଖୁଛେ 22, ତ ଏହିପରି ଲେଖୁଛେ 22,122, ତ ଆକୁ ଓଲଟେଇକି ଲେଖିଲେ କ'ଣ ହେବ? ଏ ଦୁଇଟା ପ୍ରଥମେ ଲେଖିବା, ତାପରେ ଏ ଦୁଇଟା ଲେଖିବା, ତାପରେ ଏ ଏକଟା ଲେଖିବା, ତାପରେ ଏ ଦୁଇଟି ଲେଖିବା, ତାପରେ ଏ ଦୁଇଟି ଲେଖିବା। କ'ଣ ଆନ୍ସର୍ ବାହାରିଲା ନା ଇଏ ଯାହା ରହିଛି ତା ମୂଳ ସଂଖ୍ୟା ମଧ୍ୟ ସେୟା ରହିଛି। ଏହିପରି ଭାବରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପିଲେ ଲେଖିବା। ତୁମେ ତ ହିଣ୍ଟସ୍ ପାଇଯିବଣି। ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାକୁ ଓଲଟେଇକି ଲେଖିଲେ ତାର ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ସେ କହୁଛି ଗୋଟିଏ ଆମେ ଲେଖିବା, ବେଶୀ ଲେଖିବାନି ପିଲେ, ଗୋଟିଏ ଲେଖିବା। 4 ନମ୍ବର କ ଆମେ ଦେଖୁଛେ, ମନେକର ମୁଁ ଲେଖିଲି 2 2 1 1 1 1 2 2, ପିଲାକୁ ଓଲଟେଇକି ଆମେ ଲେଖିବା 2,21,11,122 ଆମେ ଓଲଟେଇ ଲେଖିବା। ଓଲଟେଇ ଲେଖିଲେ ପ୍ରଥମେ ଏ ଦୁଇଟି ଲେଖାଯିବ, ଲେଖିବା 2, ତାପରେ ଏ ଦୁଇଟିକୁ ଲେଖିବା 2, ତାପରେ ଏ ଏକଟିକୁ ଲେଖିବା 1, ତାପରେ ଏ ଏକଟିକୁ ଲେଖିବା 1, ତାପରେ ଇଏ ଏକଟିକୁ ଲେଖିବା 1, ତାପରେ ଇଏ ଏକଟିକୁ ଲେଖିବା। ପିଲା ଦେଖୁଛ କେମିତି ସମାନ ହେଉଛି 1, ତାପରେ ଇଏ ଦୁଇଟିକୁ ଲେଖିବା 2, ତାପରେ ଇଏ ଦୁଇଟିକୁ ଲେଖିବା। ଠିକ୍ ଅଛି, ତ ଇଏ କ'ଣ ଆସିଗଲା ନା 2,21,11,122। ଏଠି କ'ଣ ରହିଛି? 2,21,11,122, ମାନେ ଇଏ ଯାହା ଇଏ ମଧ୍ୟ ସେୟା। ଯେଉଁ ସଂଖ୍ୟା ମିଳିଲା ତାକୁ ଓଲଟେଇକି ଯେଉଁ ସଂଖ୍ୟା ମିଳିଲା ତାର ମୂଳ ସଂଖ୍ୟା ସହ ସମାନ ହେଉଛି ନା ହେଉନି ପିଲେ? ହେଉଛି। ତ ଇଏ ହେଲା ଆମର କ'ଣ 4 ନମ୍ବର କ। ତେବେ 4 ନମ୍ବର ଖ କ'ଣ ପ୍ରଶ୍ନ ରହିଛି? 4 ନମ୍ବର ଖ କହୁଛି ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶେଷ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ, ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ତ ତିନୋଟି ଅଙ୍କ ବ୍ୟବହାର କରି ଆମେ 8 ଅଙ୍କ ବିଶେଷ ସଂଖ୍ୟା ତିଆରି କରିବା ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ତିନୋଟି ଅଙ୍କ ବ୍ୟବହାର କରିବା, ମନେକର ଆମେ ଲେଖୁଛି 2 1 2, ତାପରେ ଲେଖିବ ତିନୋଟି ଅଙ୍କ ବ୍ୟବହାର କରି 3 2 5 1 6 2 8, ଏଇଠି 8 ହେଇଯାଉଛି, ତ ଇଏ ହେବନି, ବୁଝିପାରୁଛ ନା ନାହିଁ? ଆମେ କ'ଣ କରିବା, 8 ଅଙ୍କ ବିଶେଷ ସଂଖ୍ୟା ତିଆରି କରିବା ତିନୋଟି ଅଙ୍କ ବ୍ୟବହାର କରି। ଯେମିତି ଆମେ ଲେଖିପାରିବା 1 0 2 2, ତାପରେ 0 କରିଦେବା, ତାପରେ 2 କେତେ ହେଲା ଆମର 2 3 5, ପୁଣି 2 କରିଦେବା, 1 କରିଦେବା, 0 କରିଦେବା। କେତୋଟି ଅଙ୍କ ବ୍ୟବହାର କଲେ ଆମେ ନା 1 ବ୍ୟବହାର କଲେ, 2 ବ୍ୟବହାର କଲେ, 0 ବ୍ୟବହାର କଲେ, ଏ ତିନୋଟି ଅଙ୍କ ବ୍ୟବହାର କଲୁ। ଏ କହୁଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ତିଆରି ହେଲା ଏ ଅଙ୍କମାନଙ୍କ ସମଷ୍ଟି ମଧ୍ୟ 8 ହେବା ଦରକାର। ହେଉଛି ନା ପିଲା? ନା 1 2 3 3 2 5 2 7 1 8 ହେଲା। ତ ଏହିପରି ଆଉ କେତୋଟି ହେଇପାରିବ ଲେଖ, ମୁଁ ଆଉ ଦୁଇଟି ଖଣ୍ଡେ ଲେଖିଦେଉଛି। ମୁଁ ତମେ ଲେଖିଲ 3 0 0 0 5 0 0 0, ତମେ କ'ଣ ହେଲା ନା 3 କୋଟି 5,000 0 0 ଲକ୍ଷ 5,000। ଆକୁ ଇଏ ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। ଆମେ ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି ନା ଅଙ୍କମାନଙ୍କ ସମଷ୍ଟି ଆମେ ମିଶାଇ ଦେଉଛେ 8 ହେଉଛି। ସେହିପରି ତୁମେ 0 ବ୍ୟବହାର କରି ମଧ୍ୟ ଲେଖିପାରିବ 1 1 5 0 1 0 0 0 1। କେତୋଟି ହେଲା ନା 5 1 0 ବ୍ୟବହାର କଲେ ଯାହାର ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି ନା 8 ହେଉଛି। ହେଲା, ଏହିପରି ଆମେ ଯେତୋଟି ପାରିବା ଲେଖିପାରିବା, ତୁମେମାନେ ଲେଖିବ ପିଲେ। ଠିକ୍ ଅଛି, ଇଏ ରହିଲା ଆମର 1.1ର ଚାରି ଗୋଟି ପ୍ରଶ୍ନ ଯାହା ଥିଲା ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ 1.2କୁ ଆମେ ଯିବା, 1.2ର ମଧ୍ୟ ଆଲୋଚନା କରିବା। 1.2ର ପ୍ରଶ୍ନ ଗୁଡ଼ିକ ରହିଛି। 1.2ର ପ୍ରଥମ ପ୍ରଶ୍ନ କ'ଣ ରହିଛି ନା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଲେଖ, ପ୍ରତ୍ୟେକ ସଂଖ୍ୟା ନାମ ଲେଖ। ହେଲେ ଏହା ପୂର୍ବରୁ ଆମେ ଲେଖିଥିଲେ। ପ୍ରଥମେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ଆମେ ୟାକୁ କମା ଦେଇକି ଲେଖିବା। କ'ଣ କ'ଣ ଲେଖା ହେଇଛି ନା 3 2 0 4 1 8। ଠିକ୍ ଅଛି, ମୁଁ ପ୍ରଥମେ ଲେଖିଦେଉଛି, ତାପରେ ଆମେ କମା ସର୍ବଦା ପ୍ରଥମେ ଲେଖିଦିଅ, ତାପରେ କମା ଦେବ। ହେଲା, 3 2 0 4 1 8। ତ ଆଗକୁ କମା ଦେବାକୁ ଗଲେ ପ୍ରଥମେ 3 ଗୋଟି, ତାପରେ 2 ଗୋଟି, ଆଉ ତ ନାହିଁ ଛାଡ଼ିଦିଅ। ତାହେଲେ କ'ଣ ହେଲା ନା 3,20,418 ଆମେ ଲେଖିପାରିବା। 3,20,000 20,400 418, ଏହିପରି ଆମେ ଲେଖିପାରିବା। ଠିକ୍ ସେହିପରି ଆଉ ଗୋଟେ ଆସିଲା ସଂଖ୍ୟାଟା କ'ଣ ନା 7538425। ପ୍ରଥମେ 3 ଗୋଟି ଅଙ୍କ ଛାଡ଼ିକି କମା ଦେବା, ତାପରେ 2 ଗୋଟି ଅଙ୍କ ଛାଡ଼ିକି କମା ଦେବା। ତାହେଲେ ଆମର କ'ଣ ହେଉଛି ନା 75 ଲକ୍ଷ 75 ଲକ୍ଷ 38 ହଜାର 38 ହଜାର 400 425 ହେଲା ପିଲାମାନେ, 75,38,425। ନେକ୍ସଟ ଆମେ ଲେଖିବା ହେଲା 1 3 2 4 7 8 1 9। ଆଉ କିପରି ଲେଖିବା ନା ପ୍ରଥମେ 3 ଗୋଟି ଅଙ୍କ ଛାଡ଼ି କମା ଦେବା, ତାପରେ 2 ଗୋଟି, ତାପରେ 2 ଗୋଟି। ଓକେ, ତାହେଲେ ଆମେ କ'ଣ ଲେଖିପାରିବା ନା 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି 1 କୋଟି 32 ଲକ୍ଷ 32 ଲକ୍ଷ 47 ହଜାର 47,819 819 19। ଓକେ ପିଲେ, ଏହିପରି ଭାବରେ ଆମେ ଲେଖିପାରିବା। ତାପରେ କ'ଣ ଆସିଲା? ସବୁ କରିବା ବ୍ୟସ୍ତ ହେଉନି। 10702000। ଓକେ, ପ୍ରଥମେ 3 ଗୋଟି, ତାପରେ 2 ଗୋଟି, ତାପରେ 2 ଗୋଟି। ପିଲେ କେତେ ହେଇଛି ଦେଖୁଛ? କମା ବାହାର କରିବା। 1 କୋଟି 1 କୋଟି, ତାପରେ କେତେ ହେବ କୁହ ପିଲେ? 7 ଲକ୍ଷ। କେତେ ଲକ୍ଷ? 7 ଲକ୍ଷ। କେତେ ହଜାର? 2000। ତାପରେ ଶୂନ ଶୂନ ମାନେ କିଛି ନାହିଁ, ଖାଲି 2000 ଲେଖିପାରିବା। ଆଉ କାହିଁ ଶୂନ ଲେଖିବା? ଶୂନ ଲେଖିବା କିଛି ଆବଶ୍ୟକ ନାହିଁ। 2000। ଓକେ, ନେକ୍ସଟ ଲେଖିବା। କହିଲା 5 3 2 1 4 8 0 3। ତାହେଲେ ପ୍ରଥମେ 3 ଗୋଟି, ତାପରେ 2 ଗୋଟି, ତାପରେ 2 ଗୋଟି। ଓକେ ପିଲେ, ତାହେଲେ କେତେ ହେଉଛି ନା 5 କୋଟି 5 କୋଟି କେତେ ଲକ୍ଷ? 32 ଲକ୍ଷ 32 ଲକ୍ଷ 14 ହଜାର। କେତେ ହଜାର ପିଲେ ନା 14,803। 3 ଆଉ ଛାଡ଼ିଯିବନି, 803। ଏହିପରି ଭାବରେ ଆମେ ଲେଖିବା। ଓକେ, ନେକ୍ସଟ ଆମର କ'ଣ ଅଛି? ଇଏ ରହିଲା 1 ନମ୍ବର। ତାପରେ 2 ନମ୍ବର ପିଲେ ଦେଖିବା। 2 ନମ୍ବର, 2 ନମ୍ବର କହିଲା ତୁମେ କେବଳ 3 4 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ହେଲା, ଆମେ ବ୍ୟବହାର କରିବା କେଉଁ କେଉଁ ସଂଖ୍ୟା ପିଲେ? 3 4 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5 ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା। ତାପରେ କରେ କ'ଣ ନା ପ୍ରତ୍ୟେକ ସଂଖ୍ୟା ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଠିକ୍ ଅଛି, କମା ବ୍ୟବହାର କର। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଠିକ୍ ଅଛି, ସଜାଇ ଲେଖିବା। ତାହେଲେ ପିଲେ ସର୍ବପ୍ରଥମେ ଆମେ କ'ଣ କରିବା ନା 3 4 0 7କୁ ବ୍ୟବହାର କରି ଆମେ 5 ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବା, 5 ଲେଖାଏଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିଦେବା। ଠିକ୍ ଅଛି, ତ ଲେଖିବାକୁ ହେଲେ ଆମେ 3 4 0 7 ବ୍ୟବହାର କରି 5 6 ଅଙ୍କ ବିଶିଷ୍ଟ ପ୍ରଥମେ ଲେଖିଦେବା। ତାହେଲେ 6 ଅଙ୍କ ବିଶିଷ୍ଟ ଲେଖିବାକୁ ହେଲେ 3 0 7 4 3 4 ଗୋଟେ ହେଲା। ତାପରେ ଆସିଗଲା 4 3 7 2, ସରି 2 କୋଉଠୁ ଆସିଲା? 2 ତ ନାହିଁ, 2 କାହିଁ ଲେଖିବା? 2 ଲେଖିଦେବନି। 4 3 7 0 4 3, ତାପରେ ହେଲା 7 0 0 4 3 4। କେତେ ଲେଖିବା ନା 5 ଲେଖା ଲେଖିବା, ବେଶୀ ନାହିଁ ପିଲେ। ତାପରେ 3 0 0 7 4 3, ତାପରେ 7 7 7 4 3 0। କେତେ ଲେଖା ହେଲା? 3ଟି ହେଲା। କମା ଦେବା। କମା ଦେବାକୁ ହେଲେ ପିଲେ ପ୍ରଥମେ 3ଟି, ତାପରେ 2ଟି। ଓକେ, 3ଟି, ଦୁଇଟି, ତିନୋଟି, ଦୁଇଟି, ତିନୋଟି, ଦୁଇଟି, ତିନୋଟି, ଦୁଇ। ଡାହାଣ ପଟୁ, ବାମ ପଟୁ କରିପାରିବେ। ବାମ ପଟୁ କଲେ ସବୁ ଭୁଲ ହେଇଯିବ, ପୁଣି ସବୁ ଜିରୋ ପାଇବ, ଖମ୍ବାଳୁ ପାଇବ। ତ ଆମେ ଡାହାଣ ପଟୁ କରି କରି ଯିବା। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ପୁଣି କମା ଦେଇଦେଲେ କରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆଚ୍ଛା, ଠିକ୍ ଅଛି, ଆକୁ କଟା ଆଗେ ସାରିଦେବା। କ ସରିଲା, ଖ। ୟାର ଖ ଆପ୍ଲାଏ କରିବା। ସଂଖ୍ୟାଠୁ ବଡ଼ ସାନ କ୍ରମ ସଜାଇ ଲେଖ। ବଡ଼ ସାନ କ୍ରମ ସଜାଇ କଲେ ପିଲେ, ଆମକୁ କେଉଁ ଘର ପ୍ରଥମେ ଦେଖିବାକୁ ପଡ଼ିବ ନା ଆମେ ବାମ ପଟୁ ଦେଖିବା କେଉଁ ଅଙ୍କଟି ବଡ଼ ରହିଛି, କେଉଁ ଅଙ୍କ ନା ବାମ ପଟୁ ଦେଖିବାକୁ ଗଲେ ଏଠି ଗୋଟେ ରହିଛି ଆମର 7, ଏଠି ଗୋଟେ ରହିଛି 7। ତ ତା ପାଖ ଘର କିଏ ବଡ଼ ଅଛି ଦେଖିବା। ତା ପାଖ ଘର କିଏ ବଡ଼ ଅଛି ନା ଏଠି 0 ରହିଛି, ଏଠି 7 ରହିଛି। ତାହେଲେ ବଡ଼ କିଏ ନା ଏଇଟା ବଡ଼। ତାହେଲେ ଆମେ ଲେଖିପାରିବା 7,77,430 ହେଲା ସବୁଠୁ ବଡ଼। ତାପରେ କିଏ ନା ଏଇଟା ବି ଅଛି 7,00,434 ସେକେଣ୍ଡରେ। ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖୁଛେ ପିଲେ। ତାପରେ ଦେଖିବା ନେକ୍ସଟ କିଏ ରହିଛି ନା ଏଠି 4 ରହିଛି ସବୁଠୁ ବଡ଼, 4,37,043। ତାପରେ ଏଠି 3 ରହିଛି, ଏଠି ବି 3 ରହିଛି ନା ନାହିଁ? ଏ 2 3 ରହିଛି। ସେକେଣ୍ଡରେ ଏଠି 0 ରହିଛି, ଏଠି ବି 0 ରହିଛି। ଥାର୍ଡ଼ରେ ଏଠି 0 ରହିଛି, ଏଠି କିନ୍ତୁ 7 ରହିଛି। ତାହେଲେ ବଡ଼ କିଏ ନା ଇଏ ବଡ଼। ଓକେ, 3,07,434। ତାପରେ ଆସିଲା 3,00,743। ବୁଝିପାରିଲେ ପିଲେ? ଏହିପରି ଭାବରେ ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା। ତାପରେ କ'ଣ ରହିଛି ଆମର ନା କେତେ ଗୁଡ଼ିଏ ନା 8 ଅଙ୍କ ବିଶେଷ ସଂଖ୍ୟା କେତେ କରିପାରିବା ନା 5 ଲେଖିବା। ଠିକ୍ ଅଛି, 8 ଅଙ୍କ ବିଶେଷ ସଂଖ୍ୟା ଲେଖିଦେବା। ଗୋଟେ ଲେଖିଦେବା 3 4 0 7 3 4 0 7। ଆଉ ଲେଖିଦେବା 5 ଲେଖିବା ପିଲେ, 4 3 0 7 7 0 4 3। ଆଉ ଲେଖିଦେବା 7 7 7 0 4 3। ଆଉ ଗୋଟେ 4 4 4 0 7 3। ସରି, କେତେଟା ହେଲା? 6ଟି ହେଇଗଲା। ଏଠି ଆଉ ଦୁଇଟା ଲେଖିଦେବା, 7 ଦୁଇଟା ଏଇପଟୁ 8ଟି ହେଇଯାଉ। 3 3 3, ତାପରେ 3 4 0 7 7 7 3 3। ଏ ଟୋଟାଲ୍ ହେଇଗଲା 8 ସଂଖ୍ୟା 5ଟି। ଆଚ୍ଛା, କମା ବ୍ୟବହାର କରିଦେବା। ପ୍ରଥମେ 3ଟି, ତାପରେ 2ଟି, ତାପରେ 2ଟି, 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 3ଟି, ତାପରେ 2ଟି, ତାପରେ 2ଟି। ଏପରି ଭାବରେ ଆମେ କମା ବ୍ୟବହାର କରିଦେଲେ। ଆଚ୍ଛା, ବଡ଼ରୁ ସାନ କ୍ରମରେ ଖ ନମ୍ବର ତ କହିଛି ନା, ବଡ଼ରୁ ସାନ କ୍ରମ ସଜେଇବା। ଠିକ୍ ସଜେଇଦେବା ପିଲେ। ମୁଁ ତମକୁ ଯାହା ମେଥଡ଼ ପ୍ରଥମ ଦେଖିଥିଲି, ସବୁଠୁ ଆମେ ବାମ ପଟ ଦେଖିବା। ବାମ ପଟ ଘରେ ଏଠି ରହିଛି, ଗାର ପକାଇ ଦେଉଛି, ନହେଲେ ତମେ ସବୁ ଭୁଲ ଭାଲ କରିଦେବ। ଗାର ପକାଇ ଦେଉଛି ସଂଖ୍ୟା ବୋଲି 7, ଏଇଟା ସବୁଠାରୁ ବଡ଼ 7 ରହିଛି, ଆଉ କୋଉଥିରେ 7 ନାହିଁ। ତ ଆମେ ଏଇଠୁ ଲେଖିବା 7,77,77,004 77,043। ଠିକ୍ ଅଛି, ଏ ରହିଲା ପ୍ରଥମ। ସେକେଣ୍ଡରେ କ'ଣ ଆସୁଛି? 7 ହେଲା 4, 4 ପିଲେ 2ଟା ଅଛି ଏଠି, 4 3 0 ଅଛି ଏଠି, 4 4 4 ଅଛି। ତାହେଲେ ବଡ଼ କିଏ? 4,44,07,333। ତାପରେ ଆସିଯିବ 4,30,77,043। ତାପରେ ଆସିବ 3 ପିଲେ, 3 3 4 0 ଅଛି। ବାମ ପଟୁ ଦେଖିଦେବ କାହାର, ଏଠି ମଧ୍ୟ ସେ 3 4 0 ଅଛି। ତାପରେ ଦେଖିବା 7 ଅଛି, ଏଥିରେ ମଧ୍ୟ 7 ଅଛି, କିନ୍ତୁ ଏଠି 3 ରହିଯାଇଛି, ଏଠି 7 ରହିଯାଇଛି। ବାମ ପଟୁ ଦେଖି ଦେଖି ଯିବ, ଯାହାର ପ୍ରଥମେ ଯେଉଁ ଘରର ଯେଉଁ ସଂଖ୍ୟାଟି, ଯେଉଁ ଅଙ୍କଟି ବଡ଼ ଥିବ, ସେଇଟା ହେଉଛି ବଡ଼। ତାପରେ ଆମେ ଲେଖିବା କେଉଁଟା ନା 3 4 0, 3,40,77,733 ରହୁଛି ଏଇଟା। ତାପରେ ରହିବ ଆମର ଏଇଟା କ'ଣ ରହିଲା ନା 3,40,73,407। ବୁଝିପାରିଲେ? ଏହିପରି ଭାବରେ ଆମେ 2 ନମ୍ବର ପ୍ରଶ୍ନଟିକୁ କରିବା। ତାପରେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ରହିଛି? କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟା 4ଟି ଏକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରୁଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ଲେଖ। ପିଲା, ଠିକ୍ ଅଛି, ଆମେ ପ୍ରଥମେ ସବୁଠୁ ବଡ଼ ସଂଖ୍ୟା ତିଆରି କରିବା। ବଡ଼ ସଂଖ୍ୟା ତିଆରି କରିବାକୁ ହେଲେ ଆମେ ପ୍ରଥମେ ପିଲେ ମାଇଣ୍ଡ ଖର୍ଚ୍ଚ କରିବ। 8 8 8 8 8, ସବୁଠାରୁ ବଡ଼ ସଂଖ୍ୟା ସେ କହିଛି ପିଲେ, ତ ଆମେ କରିବାକୁ ପଡ଼ିବ କ'ଣ? 4 1 0। ଇଏ ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। କ'ଣ ନା ଆମେ 5ଟି ଗୋଟି ବଡ଼ ସଂଖ୍ୟା ଲେଖିଦେଲେ, ତାପରେ ବଡ଼ ଆଡ଼ୁ ଲେଖି ଲେଖି ଗଲେ 4 1 0। ୟାକୁ ଆମେ ବିସ୍ତାରିତ ରୂପେ ଲେଖିବା। ତାପରେ ସବୁଠାରୁ ସାନ ସଂଖ୍ୟା ମଧ୍ୟ ସେ କହିଛି। ସାନ ସଂଖ୍ୟା ଲେଖିବାକୁ ହେଲେ ଆମେ ଲେଖିବାକୁ ପଡ଼ିବ, 0 ତ ଲେଖିଲେ ହେବନି, ସବୁଠାରୁ ସାନ ସଂଖ୍ୟା ଲେଖିବା 1।
ତାପରେ ପୁଣି ଲେଖିଦେବା 0 0 0 0 0 4 8। ଇଏ ହେଉଛି ସବୁଠାରୁ ସାନ ସଂଖ୍ୟା। ତ ଆମେ ଶୂନ ଯଦି ପ୍ରଥମେ ଲେଖିଦେଇଥାନ୍ତେ, ତାହେଲେ ଶୂନର କିଛି ପିଲେ ବାମ ପଟେ ମୂଲ୍ୟ ନଥାନ୍ତା। ତ 1 ବା 0 0 ଲେଖିକିରି ଆମେ ଲେଖିପାରିବା। ତ ଏହାକୁ ବିସ୍ତାରିତ ରୂପେ ଲେଖିବା। ଇଏ ହେଲା ସବୁଠାରୁ ସାନ ସଂଖ୍ୟା, ସାନ, ଇଏ ହେଲା ଆମ ସବୁଠାରୁ ବଡ଼ ସଂଖ୍ୟା, ବଡ଼। ତ ଆମେ ବଡ଼ ସଂଖ୍ୟା ପ୍ରଥମେ ବିସ୍ତାରିତ ରୂପରେ, ବିସ୍ତାରିତ ରୂପେ କେମିତି ଲେଖାଯାଏ ନା, ଯେତିକି ଯଦି ମନେକର ଏଠି ରହିଛି କେତେ ଗୁଡ଼ିଏ ରହିଲା 8 ଅଙ୍କ ବିଶିଷ୍ଟ, ତ ପ୍ରଥମଟା ଆସିବ 8 କୋଟି। 8 କୋଟି ମାନେ 1 କୋଟିରେ 8ରେ କେତେଟା ଶୂନ ନା 1 କୋଟି, ସରି, 1 କୋଟିରେ 1ରେ 7 ଶୂନ। ତ 8 ଇଣ୍ଟୁ 1 କୋଟି ଆମେ ଲେଖିବା। ଏଠି ଯେଉଁ ସଂଖ୍ୟା ଥିବ ଆମେ ଲେଖା ହେଇଥିବ, ତାକୁ ତା ଡାହାଣ ପଟେ ଯେତିକିଟା ଅଙ୍କ ରହିଛି ତାକୁ ଆମେ 1ରେ ସେତିକିଟା ଶୂନ ଦେଲେ ଏଇଟା ଯିବ ବିସ୍ତାରିତ ରୂପେ ଲେଖିବାକୁ। କ'ଣ ହେବ ନା ବିସ୍ତାରିତ ରୂପେ ଲେଖି ହେଇପାରିବ। ତାପରେ ଆମର କ'ଣ ରହିଛି ନା ପୁଣି ରହିଛି 8। ତ 8ର ଇଏ ଯେଉଁ 8ଟି ଆମେ ଲେଖୁଛେ, ୟାର ବାମ ପଟେ କେତୋଟି ଅଙ୍କ ଅଛି ନା 1 2 3 4 5 6, 6ଟି ଅଙ୍କ ଅଛି। ତ ଆମେ ଇଣ୍ଟୁ କରିକିରି 1ରେ 6ଟି ଆମେ ଶୂନ ଦେବା, ଦେଲେ ଇଏ ହେଇଯିବ ଆମର ବିସ୍ତାରିତ ରୂପ। ଠିକ୍ ଅଛି। ତ ପୁଣି ରହିଛି 8। ଇଏ 8ଟିକୁ ଦେଖିବାକୁ ଗଲେ ୟା ବାମ ପଟେ, ସରି, ଡାହାଣ ପଟେ 5ଟି ଅଙ୍କ ରହିଛି। ତ ସେ 8ରେ 1 ଗୁଣନ କରି ଆମେ 5ଟି ଶୂନ ଦେବା। ତାପରେ ପୁଣି କ'ଣ ରହିଲା ନା ଆମ ତାପରେ ଆସିଲା ଏ 8। ଏ 8ଟିକୁ ଆମେ ଲେଖିବା, ଲେଖି ସାରିଲା ପରେ ଗୁଣନ କରିବା, 1 ଦେବା, କେତେ ଶୂନ ଅଛି ତାପରେ ନା 4ଟି ଅଙ୍କ ଅଛି, ତ 4ଟି ଶୂନ ଦେବା। ଠିକ୍ ଅଛି ପିଲେ, କିପରି ହେଉଛି ବୁଝୁଛ ତ? ତାପରେ ଆସିଲା ଇଏ 8। ଇଏ 8 ଆମେ ଲେଖିଲେ, ଗୁଣନ 1 କଲେ, ତା ଡାହାଣ ପଟେ କେତୋଟି ଅଙ୍କ ଅଛି? 3ଟି। ତ ଆମେ 3ଟି ଶୂନ ଦେବା। ତାପରେ ଆମେ ଲେଖିଲେ, ଯୁକ୍ତ ଦେଲେ, ତାପରେ କ'ଣ ଅଛି ନା 4 ଅଛି। 4 ଲେଖିଲେ, ଗୁଣନ 1 କଲେ, ବାମପଟେ କେତେଟା ଶୂନ ଅଛି? 2ଟା ଅଙ୍କ ଅଛି, ତ 2ଟା ଶୂନ ଦେବା। ତାପରେ ଆସିଲା ଆମର, ତାପରେ ଆସିଯାଉଛି 1। 1 ଗୁଣନ 1ରେ ବାମପଟେ କେତେଟା ଅଛି ନା ଗୋଟେ ଶୂନ, ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେବା। ତାପରେ ରହିଛି ଶୂନ, ଖାଲି ଶୂନ ଅଛି, ତ ଖାଲି ଶୂନ ଆମେ ଲେଖିପାରିବା। ଇଏ ହେଉଛି ତ ପିଲେ ବିସ୍ତାରିତ ରୂପେ ଲେଖିବା। ଏହିପରି ଭାବେ ଆମେ ବିସ୍ତାରିତ ରୂପେ ଲେଖିବା। ସାନଟିକୁ ତମେମାନେ ବି ଲେଖିପାରିବ, ଛୋଟଟିକୁ, ପୁରା ସାନ ସଂଖ୍ୟାଟିକୁ। ତ ଆମେ ଲେଖିବା ପ୍ରଥମେ 1 ରହିଛି, ଗୁଣନ 1, କେତେଟା ଶୂନ ଅଛି, କେତେଟା ଅଙ୍କ ନା 7ଟି ଅଙ୍କ, ତ 7ଟି ଶୂନ ଦେଇଦେବା। ତ ଶୂନରେ 1 ଗୁଣିବା, କେତୋଟି ଅଙ୍କ ଅଛି? 6ଟି, 6ଟି ଦେବା। ପୁଣି ଶୂନରେ 1 ଗୁଣିବା, 1 ଗୁଣିବା, କେତୋଟି ନା 5ଟି ଶୂନ ଦେବା, 5ଟି ଅଛି। ପୁଣି ଶୂନରେ 1 ଗୁଣିବା, କେତୋଟି ଅଛି ତାପରେ ନା 4ଟି ଅଛି ଅଙ୍କ, 4ଟି ଶୂନ ଦେବା। ପୁଣି ଶୂନରେ 1 ଗୁଣିବା, କେତୋଟି ଅଙ୍କ ଅଛି? 3ଟି ଅଙ୍କ ଅଛି, 3ଟି ଶୂନ ଦେବା। ପୁଣି ଶୂନରେ 1 ଗୁଣିବା, କେତୋଟି ଅଙ୍କ ଅଛି ନା 2ଟି ଅଛି, 2ଟି ଦେବା। ତେବେ 4ରେ 1 ଗୁଣିବା, କେତୋଟି ଅଙ୍କ ଅଛି ନା ଗୋଟେ ଅଛି, ଗୋଟେ ଦେବା। ତାପରେ ରହିଲା ଆମର କ'ଣ ନା 8, 8କୁ 8 ଆମେ ଲେଖିଦେବା। ହେଲା, ଏହିପରି ଭାବରେ ଆମେ ବିସ୍ତାରିତ ରୂପେ ଲେଖିବା। ଇଏ ହେଉଛି ବିସ୍ତାରିତ ରୂପେ ଲେଖା ହେଉଛି ଏହିପରି। ଠିକ୍ ଅଛି, 3 ନମ୍ବର ପ୍ରଶ୍ନ ସରିଲା। 4 ନମ୍ବର ପ୍ରଶ୍ନ ଯିବା। 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଭେରି ଗୁଡ୍ କ୍ୱେଶ୍ଚନ୍। ହେଲା, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ପିଲେ, ପ୍ରଥମେ ସେ ଦେଇଦେଲା କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ତାହା ଥିଲା ଅକ୍ଷର ଲେଖ। ଆମେ ପିଲେ ଲେଖିଦେବା ଏମିତି ସୋମବାର, ସୋମବାର ଲେଖିଦେବା। ତାପରେ ଲେଖିଦେବା ମଙ୍ଗଳବାର, ତାପରେ ବୁଧବାର, ତଳକୁ ତ ଆମେ ଲେଖିଦେଉଛେ। ଅକ୍ଷର ଲେଖିବା କେତେ ଟଙ୍କା କେଉଁ ଦିନ ଜମା ହେଇଛି। ଗୁରୁବାର, ଶୁକ୍ରବାର, ତାପରେ ଆସିଯାଉଛି ଶନିବାର, ଶନିବାର। ଆଚ୍ଛା, ଅକ୍ଷର ଲେଖିବା କେତେ ଟଙ୍କା ନା ସୋମବାର କେତେ ପିଲେ କୁହ କେତେ ଅଛି ନା 1 2 3 6 4 0 7 2, 1 କୋଟି ଆମେ ଲେଖିପାରିବା। 1 କୋଟି କେତେ ଲକ୍ଷ? 23 ଲକ୍ଷ କେତେ ହଜାର? 64,000, 64,000 କେତେ ନା 72, 72। ଠିକ୍ ଅଛି ପିଲେ, ହେଲା ସୋମବାର। ମଙ୍ଗଳବାର କେତେ ଟଙ୍କା ନା 1 2 86 ଲକ୍ଷ। ପ୍ରଥମେ ଲକ୍ଷରେ ଯିବ, 86 ଲକ୍ଷ କେତେ ହଜାର ପିଲେ ତମେ କୁହ? 92,000। ଭେରି ଗୁଡ୍, 92,000 କେତେ ଶହ? 900 କେତେ ଟଙ୍କା ପିଲେ? 45 ଟଙ୍କା, 45।
ବୁଧବାର କେତେ ଲକ୍ଷ? 89 ନା 89? ସେଇଟା 89। ଠିକ କଥା, 89,80,001। ଠିକ ସେପରି ଗୁରୁବାର ନା 1 କୋଟି 8 ଲକ୍ଷ କେତେ ହଜାର? 72,666, 666। ଶୁକ୍ରବାର କେତେ? ଶୁକ୍ରବାର ହେଲା 90,000, ସରି, 90 ଲକ୍ଷ ପିଲେ, 90,000 ନୁହଁ, 90 ଲକ୍ଷ, 90,72,709, 709। ଠିକ୍ ପିଲେ, ଶନିବାରଟା ତମେ ଲେଖିଦେବ, ହେଲା। ତ କ ନମ୍ବର ଆମେ ଲେଖିଦେଲେ କେଉଁ କେତେ ଟଙ୍କା ଜମା କରାଯାଇଥିଲା, ଅକ୍ଷର ଆମେ ଲେଖିଦେଲେ, କ ନମ୍ବର ଆମର ହେଇଗଲା। ଠିକ୍ ଅଛି। ତ ଖ ନମ୍ବର, କେଉଁ ଦିନ ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ ପ୍ରଶ୍ନ ଆସିଲା, କେଉଁ ଦିନ ସବୁଠୁ ଅଧିକ ଟଙ୍କା ଜମା କରାଯାଇଥିଲା? ତ ପିଲେ ଲେଖେଇ ଦେଉଛି। କେଉଁ ଦିନ ତମେ ଦେଖିକି କୁହ, କେଉଁ ଦିନ, କେଉଁ ଦିନ ଅଧିକ ଟଙ୍କା ଜମା କରାଯାଇଥିଲା? ତ ଜମା କରାଯାଇଥିଲା ଏଠି ରହିଛି ପିଲେ, ସବୁ ଲକ୍ଷରେ ଅଛି, ଦୁଇଟି ଆମର କୋଟିରେ ଅଛି। କେଉଁ ଦୁଇଟି ନା ଗୋଟେ ହେଉଛି ସୋମବାର ଆଉ ଗୋଟେ ହେଉଛି ଗୁରୁବାର। ସୋମବାର 1 କୋଟି 23 ଲକ୍ଷ, ଏଠି 1 କୋଟି 8 ଲକ୍ଷ। ତ କେଉଁ ବାରେ ନା ସୋମବାର ଦିନ। କେଉଁ ବାର? ସୋମବାର। ଓକେ। କେଉଁ ଦିନ ସବୁଠୁ କମ୍ ପରିମାଣ ଟଙ୍କା ଜମା କରାଯାଇଛି? କେଉଁ ଦିନ ପିଲେ? କୋଟି 60 ଲକ୍ଷ, କେଉଁ ଲକ୍ଷ? ଏଠି ରହିଛି ଆମର 86 ଲକ୍ଷ, ଏଠି ରହିଛି ଆମର 89 ଲକ୍ଷ, ଏଠି 90 ଲକ୍ଷ, ଏଠି ରହିଛି 60 ଲକ୍ଷ। ତ କେଉଁ ଦିନ ନା ଶନିବାର। କେଉଁ ବାର କମ୍ ନା ଶନିବାର। ଶନିବାର। କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ ପିଲେ କେଉଁ ଦିନ ନା ଏଠି 89 ଲକ୍ଷ କରାହେଇଛି, ଏଠି 60 ଲକ୍ଷ କରାହେଇଛି, ଏଠି 90,72,000, ମାନେ 90 ଲକ୍ଷରୁ ଅଧିକ। ତ ଗୋଟେ ହେଉଛି ଶୁକ୍ରବାର। ଶୁକ୍ରବାର ଏଠି ରହିଛି 1 କୋଟି, ମାନେ 90 ଲକ୍ଷରୁ ଅଧିକ। ଗୁରୁବାର, ସୋମବାର 1 କୋଟି 23 ଲକ୍ଷ, ସୋମବାର, ଏଇ ତିନୋଟି, ସୋମବାର, ଗୁରୁବାର, ଶୁକ୍ରବାର, ସୋମବାର, ଗୁରୁବାର, ଶୁକ୍ରବାର। ହେଲା ପିଲେ, 90 ଲକ୍ଷ ଟଙ୍କାର ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ଇଜି ପ୍ରଶ୍ନ ତମମାନଙ୍କୁ ସବୁ ଆସିବ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡ଼ା ନା ଆମର। ଏ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର କହୁଛି କ'ଣ ନା 5 ନମ୍ବର, 6 ନମ୍ବର ପିଲେ ବହୁତ ଲେନ୍ଥ ହେଇଗଲେ ଭିଡ଼ିଓ। 5 ନମ୍ବର ଦେଖିବା, କହିଲା ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତ ସ୍ଥାନରେ 0, ଦଶ ସ୍ଥାନରେ 8, ଏକ ସ୍ଥାନରେ 5, ସେଇ ସଂଖ୍ୟାଟି ଲେଖ। ହେଲେ ଆମେ ପ୍ରଥମରୁ ଦେଖିବା ଏକ ସ୍ଥାନରେ କେତେ ଅଛି, ବାମ ପଟରୁ ଡାହାଣ ପଟୁ ଲେଖି ଲେଖି ଯିବା 5। ତାପରେ ରହିଲା ଦଶକ ସ୍ଥାନରେ କେତେ ଅଛି ନା 8, 8। ତାପରେ ଶହ ସ୍ଥାନରେ 0, ତାପରେ ହଜାର ଯିବା 1, 10, ଶହ, ହଜାର, ଅୟୁତ, ଲକ୍ଷ ନା ବୋଲେ। ତ ହଜାର ସ୍ଥାନରେ କେତେ ଅଛି ନା 2, ଲେଖିଦେଲେ 2, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 4, ନା ନାଇଁ? ଓକେ। ତ ସଂଖ୍ୟାଟି କ'ଣ ନା 4,72,085। ଓକେ, ଏ ହେଲା କ। ଖର ପ୍ରଶ୍ନ କ'ଣ କହୁଛି ନା ସବିତା ଗୋଟେ କାଗଜରେ ସଂଖ୍ୟାଟିଏ ଲେଖିଲା, ସେଇ ସଂଖ୍ୟାରେ ଏକ ସ୍ଥାନରେ 5। ହେଲେ ଆମେ ଲେଖିଦେବା ପ୍ରଥମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ସେତିକି ତ ନିୟୁତ କୋଟି ଲେଖିଦେବା, ନିୟୁତ ଥାଇପାରେ କୋଟି, ଆମେ ପ୍ରଶ୍ନ ପଢ଼ିନି ତ ସେଥିପାଇଁ ଅସୁବିଧା ହେଉଛି। ଠିକ୍ ଅଛି। ସବିତା ଗୋଟେ କାଗଜରେ ଗୋଟେ ସଂଖ୍ୟା ଲେଖା, ସେଇ ସଂଖ୍ୟା ଏକ ସ୍ଥାନରେ 5, ତ ଏକ ସ୍ଥାନରେ ବୋଲେ 5, ତାପରେ ହଜାର ସ୍ଥାନରେ 2, ହଜାର ସ୍ଥାନରେ ବୋଲେ କିଏ ନା ହଜାର ସ୍ଥାନରେ 2, ତାପରେ ଆସିଲା ଶତକ ସ୍ଥାନରେ 2, ଶତକ ସ୍ଥାନରେ କିଏ ପିଲେ? ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶ ସ୍ଥାନରେ 4। ହେଲା ପିଲେ? ତାହେଲେ ସବିତା କେଉଁ ସଂଖ୍ୟା? ସବିତା କ'ଣ ଲେଖିଥିଲା ନା 1 କୋଟି, ଟୋଟାଲ ଏଇ ସଂଖ୍ୟାଟି ଲେଖିଥିଲା ସବିତା 1,75,32,245 ସବିତା ଲେଖିଥିଲା। ଓକେ ପିଲେ, ତ ଏହିପରି ଭାବରେ ଆମର ଇଏ ରହିଲା ଆମର 2 ନମ୍ବର ପ୍ରଶ୍ନ ଇଏ ଆମର ଥିଲା। ଠିକ୍ ଅଛି, ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନ, ଇଏ ଥିଲା ଆମର 1 ନମ୍ବର, ସରି 2 ନମ୍ବର କହୁଛି, 5 ନମ୍ବର ଖ ପ୍ରଶ୍ନ ଥିଲା, ଇଏ 5 ନମ୍ବର କ ପ୍ରଶ୍ନ ଥିଲା। 5 ନମ୍ବର କ, 5 ନମ୍ବର ଖ ଆମେ ଲେଖିଦେଲେ ଇଜି ସୁବିଧା ହେଲା। ଯଦି ବି କ'ଣ ଡାଉଟ୍ ରହୁଛି ତାହେଲେ ଆମେ କମେଣ୍ଟ କରିକି ମୋତେ ପଚାରିପାରିବ, ମୁଁ ତୁମକୁ ପର୍ସନାଲି ବୁଝେଇଦେବି। ଓକେ, 5 ନମ୍ବର ଗ ଦେଖିବା। ଗରେ କ'ଣ ରହିଛି ନା ଜୋସେଫ ଗୋଟିଏ 8 ଅଂଶ ସଂଖ୍ୟା ଲେଖିଥିଲା, ଏକ ସ୍ଥାନରେ 1, ଏହାର ହଜାର ସ୍ଥାନରେ 3, ତ ଆମେ ପୁଣି ଲେଖିଦେବା ପିଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି ପିଲେ? ତ ସେ କହିଲା କ'ଣ ଏହାର ହଜାର ସ୍ଥାନରେ 3, ହଜାର ସ୍ଥାନରେ 3 ଲେଖା ହେଲା, କୋଟି ସ୍ଥାନରେ 7 ଲେଖିଲା, କୋଟି ସ୍ଥାନରେ 7। ଠିକ୍ ଅଛି। ତାପରେ ଆସିଲା ଆମର 10 1 ପ୍ରଥମ ସ୍ଥାନରେ 4, 10 ସ୍ଥାନରେ 4, ଏକକ ସ୍ଥାନରେ ବି ସେଇ 4। ଓକେ, ତାପରେ ଆସିଲା କ'ଣ? ଅନ୍ୟ ସ୍ଥାନ ଗୁଡ଼ିକ 0, ଆଉ ଯାହା ସବୁ ରହିଲା ସେ ସ୍ଥାନରେ 0, ଶହ ସ୍ଥାନରେ 0, ଏ ସ୍ଥାନରେ 0, ଏ ସ୍ଥାନରେ 0, ନିୟୁତ ସ୍ଥାନରେ ବି 0, 0 ହେଇଥିଲା। ସେ କେଉଁ ସଂଖ୍ୟା ଲେଖିଥିଲା? ତାହେଲେ କେଉଁ ସଂଖ୍ୟା ଲେଖିଥିଲା ପିଲା? ପ୍ରଥମେ ଦେଖିଥିଲା, ପ୍ରଶ୍ନ ସରିନି, କିନ୍ତୁ କେଉଁ ସଂଖ୍ୟା ଲେଖିଥିଲା ନା 7 0 0 0 3 0 4 4 ଲେଖିଥିଲା ସଂଖ୍ୟାଟିକୁ ସେ। ଆଚ୍ଛା, ସେ ସବୁ ଓଲଟେଇ ଲେଖିଲେ କେଉଁ ସଂଖ୍ୟା ପିଲେ? ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ? ପ୍ରଥମେ ଲେଖିବା ଏଇଟାକୁ, ପ୍ରଥମେ ଲେଖିବା, ତାକୁ ଓଲଟେଇ ଦେବା ନା, ଟୋଟାଲ ଓଲଟେଇ ଦେଲେ 4 4 0 3 0 0 0 7। ଆକୁ ଓଲଟେଇ ଦେବା ତ ଓଲଟେଇ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଲେଖି ଲେଖିଯିବ। ତ ଏଇ ସଂଖ୍ୟା ଆମେ ପାଇବା। କେଉଁ ସଂଖ୍ୟା ପାଇବା? 4,40,30,007 ଆମେ ପାଇବା। ଓକେ, ଏ ଥିଲା 5 ନମ୍ବର। 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ରହିଲା? କହିଲା ସ୍ଥାନୀୟ ମାନ ପଚାରିଛି। ଠିକ୍ ଅଛି, ସ୍ଥାନୀୟ ମାନ ପଚାରିଛି। କ ନମ୍ବର କ'ଣ କଲା? କ ନମ୍ବର ପଚାରିଲା 3 2 ଲେଖିଦେବା, 3 2 7 5 9 0 8 4ରେ 2 9 8 4 ସ୍ଥାନୀୟ ମାନ ଲେଖ। ହେଲେ 2, ମୁଁ ରାଉଣ୍ଡ ବୁଲେଇ ଦେଉଛି, 9 8 4 ସ୍ଥାନୀୟ ମାନ ପିଲେ ପଚାରିଛି। 4 ସ୍ଥାନୀୟ ପିଲେ ପ୍ରଥମେ ଦେଖିବା 2ର ସ୍ଥାନୀୟ ମାନ କେତେ? ତାହେଲେ ଦେଖିବାକୁ ଗଲେ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। 2ର ସ୍ଥାନୀୟ ମାନ କେତେ ନା 2 ନିୟୁତ। କ'ଣ ଲେଖିବ ପିଲେ? 2 ନିୟୁତ। ଠିକ୍ ସେପରି ଏଠି 9ର ସ୍ଥାନୀୟ ମାନ କେତେ? 1 10 ଶହ ହଜାର, 9ର ସ୍ଥାନୀୟ ମାନ 9000 ସ୍ଥାନୀୟ ମାନ ବୋଲି ବୁଝୁଛ ତ? ତାପରେ 8ର ସ୍ଥାନୀୟ ମାନ କେତେ ନା 1 10, 8 ସ୍ଥାନୀୟ ମାନ 8 10, 8 10। ତାପରେ ଆସିଛି ଆମର 4 ସ୍ଥାନୀୟ ମାନ କେତେ ନା 4 4 1। ଯାହା ଆମର ଏଇ ଯେଉଁ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟିରେ ତୁମେ ଜାଣିଯିବ, ହେଲା ପିଲେ? ଠିକ୍ ଅଛି, ଅଧିକ ନିୟୁତ 9000, 8 ସ୍ଥାନୀୟ ମାନ 8 10 4 1। ତ ଇଏ ରହିଥିଲା ଆମର କ। କ ଆମର ହେଇଗଲା। ତ ଖକୁ ଯିବା। ଖ ଆମର କ'ଣ କହୁଛି ନା 3 7 5 2 4 8, 3,75,248 ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏ ଯେଉଁ ଓଲଟା ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ସ୍ଥାନୀୟ ମାନ କେତେ ହେବ? ଆଚ୍ଛା ପିଲେ, ବହୁତ ବଡ଼ ବଡ଼ ପ୍ରଶ୍ନ ଦେଇଯାଉଛି କିନ୍ତୁ ବହୁତ ସହଜ। ବଡ଼ ପ୍ରଶ୍ନ କିନ୍ତୁ ବହୁତ ସହଜ। ହେଲା 3,75,200, ହେଲା 3,75,248ର ସ୍ଥାନୀୟ ମାନ ପିଲେ 1 10 ଶହ ହଜାର ଅୟୁତ ଲକ୍ଷ ବାରମ୍ବାର ପଢ଼େଇଲି, ହେଲା। ତ 1 3 ଲକ୍ଷ 275 248, 3 7 5 2 4 8 ତଳୁ ତଳ ଲେଖିଦେବା। 3 ସ୍ଥାନୀୟ ମାନ 3 ଲକ୍ଷ, 3 ଲକ୍ଷ 7ର 7 କେତେ ଅୟୁତ 7 ଅୟୁତ, 5ର 5000, 2ର 200, 4ର 4 10, 8ର 8 1। ଏবার ତାହେଲେ ପ୍ରତ୍ୟେକ ସ୍ଥାନୀୟ ମାନ ଏଇ ସଂଖ୍ୟା ଓଲଟେଇ ଲେଖିବି। ଆଚ୍ଛା ପିଲା, ଆକୁ ଓଲଟେଇ ଦେବା। ଓଲଟେଇ ଦେବା, ପ୍ରଥମେ ଆସିବ 8 4 2 5 7 3। ସ୍ଥାନୀୟ ମାନ କ'ଣ ଆସିବ? 8 ସ୍ଥାନୀୟ ମାନ କ'ଣ ହେଇଯିବ ନା 8 ହେଇଯିବ 8 8 ଲକ୍ଷ, 4ର 4 ଅୟୁତ, 2ର 2000, 2000, 5ର 500, 7ର 7 10, 3ର 3 1। ଆଉ ଏଇ ପିଲେ ହେଲା, ଏହିପରି ଭାବରେ ତୁମେ ସ୍ଥାନୀୟ ମାନ ପାଇବ। ନେକ୍ସଟ ରହିଛି ଆମେ ଖ ଦେଖିବା। ଖ ସରିଗଲା, ଗ ଦେଖିବା। ଓକେ, ଆମର ଖ ସରିଯାଇଛି, ଗ ଦେଖିବା। ଗ କହିଲା ତୁମ ମନ ଗୋଟେ 8 ଗୁଣିଆ ସଂଖ୍ୟା ଲେଖ, କିମ୍ବା ପ୍ରତ୍ୟେକ ସ୍ଥାନୀୟ ମାନ ଲେଖ। ଭାବରେ ପିଲେ ମନରୁ ଲେଖିବା, ମୁଁ ଲେଖିଦେଉଛି ମନରୁ, ତମେ ବି ମନରୁ ଲେଖିବ, ମୁଁ ଯାହା ଲେଖୁଛି ସେୟା ଲେଖିବନି। ଦୁଷ୍ଟ 2 1 3 4 5 6 7 5। ଓକେ, ତାହେଲେ ଏଠି ସ୍ଥାନୀୟ ମାନ କାହାର କେତେ? 2ର ସ୍ଥାନୀୟ ମାନ ପିଲେ କେତେ? 1 3 4 5 6, ଆଉ ହେଲା 7 8। 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ 2 କୋଟି, ତାପରେ 1ର 1 ନିୟୁତ, 3ର 3 ଲକ୍ଷ, 4ର 4 ଅୟୁତ, 5ର 5000, 6ର 600, 7ର 7 10, 8ର 8 1। ଇଏ ହେଉଛି ସ୍ଥାନୀୟ ମାନ। ହେଲା ପିଲେ, ଗ ନମ୍ବର ବୁଝ, ତମେ ମନକୁ ଲେଖିବ, ମନ ସ୍ଥାନୀୟ ମାନ ବି ଲେଖିପାରିବ। କିଛି ନାହିଁ, 1 10 ଶହ ହଜାର ଯାହା ଯାହା ଆସିଲା ସେ ଲେଖିବ। 5000 600 7 10 5 1 4 ଅୟୁତ 3 ଲକ୍ଷ 1 ନିୟୁତ 2 କୋଟି, ଏଇଭଳିଆ ଲେଖିବ। ଓକେ, ଘ କ'ଣ କହୁଛି ନା 8 ଅଙ୍କ ବିଷୟ ସବୁଠାରୁ ସାନ ସଂଖ୍ୟା ବଡ଼ ସଂଖ୍ୟା ଲେଖ। 8 ଅଙ୍କ ବିଷୟ ପିଲେ ସବୁଠାରୁ ସାନ ସଂଖ୍ୟା କିଏ ନା ସବୁଠାରୁ ସାନ ସଂଖ୍ୟା 1ରେ 7ଟା 0।
ଯେଉଁ ଅଙ୍କ ଯେତେ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପଚାରିଥିବ ନା, ଏକରେ ତାର ଗୋଟେ କମେଇକିରି ଶୂନ ଦେଇଦେବ। ଇଏ ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା 8ଟି 9। ତମେ ଲେଖିବ କିପରି ଲେଖିବ? ଏମିତି ମୁଁ ଯେମିତି ଲେଖୁଛି ସେମିତି ଲେଖିବ ନା କ'ଣ? ତମେ ଲେଖିବ କ'ଣ ନା, ତମେ ଲେଖିବ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ସାନ ସଂଖ୍ୟା ସମାନେ 1, 2, 3, 4, 5। ଓକେ, ପୁଣି ଲେଖିବ କ'ଣ ନା, ଏଇଟା ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସମାନେ 9 9 9 9 9 9 9 9। ଓକେ, ବଡ଼ ସଂଖ୍ୟା ବୁଝିପାରିଲ ପିଲେ? ଏପରି ଆଚ୍ଛା, ସରିଲା ତମର 6 ନମ୍ବର, କ୍ଲିଅର? ତ ତମେ ଏହିପରି ଭାବରେ ଲେଖିପାରିବ। ତ ଇଏ ଥିଲା ଆଜିର ଟପିକ୍ ଆମର ଯାହା ରହିଥିଲା। ଆମେ ସମ୍ପୂର୍ଣ୍ଣ ରୂପେ ବିସ୍ତାରିତ ରୂପେ ଆଲୋଚନା କଲୁ ଏ ଅଭ୍ୟାସ କାର୍ଯ୍ୟ 1.1, 1.2। ଆମର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଗଣିତ ଷଷ୍ଠ ଶ୍ରେଣୀର, ଏହାପରେ ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ମଧ୍ୟ ପଢ଼ାଯିବ ପିଲେ। ତ ୟାକୁ ଯଦି ତୁମକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଓକେ, କମେଣ୍ଟ କରିବାକୁ ଭୁଲିବନି, କମେଣ୍ଟ କରିବ। ୟା ପରେ ଆମ ଯେଉଁ ରହିଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଓକେ, ଆମର ରହିଛି 1 1 1 1 2 2 2 1 8। ନେକ୍ସଟ କ'ଣ ରହିବ, ତୁମେ ସେଟାକୁ କମେଣ୍ଟ କରିକି ଜଣାଇବ। ଏହାପରେ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ମଧ୍ୟ କମେଣ୍ଟ କରିପାରିବ, ମୁଁ ପ୍ରଶ୍ନ ତୁମକୁ ବୁଝେଇଦେବି। ଠିକ୍ ଅଛି ପିଲେ? Okay, thank you, God bless you.